ଜୟପୁର ଜିଲ୍ଲା ଆମର ଦାବୀ,
ଆମର ଦାବୀ, ଆମର ଦାବୀ।
ଜୟପୁର ଜିଲ୍ଲା ଆମର ଦାବୀ,
ଆମର ଦାବୀ, ଆମର ଦାବୀ।
ଜୟପୁର ଜିଲ୍ଲା ଆମର ଦାବୀ,
ଆମର ଦାବୀ, ଆମର ଦାବୀ।
ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ, ଯେଉଁଟା ଆମର ଦାବୀ କି ଜୟପୁର ଯେଉଁଟା ସବ୍ ଡିଭିଜନ ଅଛି, ତାକୁ ଆମେ ଜିଲ୍ଲା ଭାବରେ ମାନେ ଆମର ମାଙ୍ଗ ଅଛି, ଯେଉଁଟାକି ସରକାରଙ୍କ ପାଖରେ। କାହିଁକି ନା କୋରାପୁଟ ଜିଲ୍ଲା 14ଟା ବ୍ଲକ କଭରେଜ କରୁଛି, ଯେଉଁଟାକି ଆମର SC, ST, OBC geographical section ଯଦି ଆପଣ ଦେଖିବାକୁ ଗଲେ, SC, ST minorities people ଗୁଡ଼ାକ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଣ୍ଡରରେ ଆସିପାରୁନାହାନ୍ତି। ତେଣୁ ଯଦି ଏଇଟା ଦୁଇଟା ଜିଲ୍ଲା ବିଭକ୍ତ ହେବ, ପ୍ରତ୍ୟେକ SC, ST minority people ଶିକ୍ଷା କ୍ଷେତ୍ରରେ ହୁଅନ୍ତୁ, ଆପଣ ପଲିଟିକାଲ କ୍ଷେତ୍ରରେ ଦେଖନ୍ତୁ, ତାପରେ ଆପଣଙ୍କର ମାନେ ଯେକୌଣସି ଟୁରିଜିମ୍ ସେକ୍ସନ ଦେଖନ୍ତୁ, ଆମର କୋରାପୁଟ ଜିଲ୍ଲାର ମାନେ ଯେଉଁ ମାଇନରିଟି ସେଲ୍ ସୁବିଧା ପାଇପାରୁନାହାନ୍ତି। ବହୁତ ସରକାରର ସ୍କିମ୍ ଆସୁଛି, କିନ୍ତୁ ଆମର SC, ST cell, minority ସେଲ୍ର କୌଣସି ଲୋକ ସୁବିଧା ପାଇପାରୁନାହାନ୍ତି। ତେଣୁ ଆମର ଗୋଟେ ଆଜି ଅନୁରୋଧ, ଆମର ଗୋଟେ ଦାବିପତ୍ର ଦେଉଛୁ ଯେ ଜିଲ୍ଲା ଜୟପୁରକୁ ଯେମିତି ଆମର ଜିଲ୍ଲା ମାନ୍ୟତା ଦେଲେ ସବୁ ପ୍ରକାର ଯେଉଁ ସୁବିଧା ସରକାରଙ୍କର ଆସୁଛି, ଆମର ମାଇନରିଟି ସେଲ୍ର ଲୋକମାନେ ଭଲରେ ପାଇପାରିବେ।
ଆସେମ୍ବଲିରେ ଯେଉଁ 28ଟା ଜିଲ୍ଲାର ଯେଉଁ ଦାବୀ ଯେଉଁ ଘୋଷଣା କଲେ ସରକାର, ସେଥିରେ ଜୟପୁରର ନାଁଟା ନଥିଲା। ସେଟା ଟିକେ ଦୁଃଖ ଲାଗିଲା ଆମକୁ। ତ ଆଉ ଥରେ ଆମେ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରିକି ଆମ ଯେଉଁ ଫର୍ମାଲ ଲେଟରଟା ଦେବା ପାଇଁ ଆସିଥିଲୁ।
ହେଲା ଯେ ଯେହେତୁ ଜୟପୁର ଇଂରାଜ ଶାସନ କାଳରୁ ରାଜଧାନୀ ଥିଲା, ତ ସେଇଟାକୁ ପ୍ରଶାସନିକ ଦୃଷ୍ଟିକୋଣରୁ ସୁବିଧା ପାଇଁ, ସମସ୍ତଙ୍କ ସୁବିଧା ପାଇଁ ପୁଣି ଥରେ ତାକୁ ଆମର ଗୋଟେ ଜୟପୁର ଜିଲ୍ଲାର ଦାବୀ ରଖିଛୁ ଆମେ ତାକୁ, ତାର ମୁଖ୍ୟ କେନ୍ଦ୍ର ଜୟପୁର ହଉ। ଆଉ
ଆମେ କଳାକାରମାନେ ସମସ୍ତେ ଦାବି କରୁଛୁ ଯେ ଜୟପୁର ଜିଲ୍ଲା ନୂଆରେ ଗୋଟେ ଗଠନ କରାଯାଉ।
କୋରାପୁଟରେ ଆମର କୋରାପୁଟ ଜିଲ୍ଲା ହେଇଛି, ବହୁତ ବଢ଼ିଆ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆମେ ବିଭକ୍ତ କରିଦେବା, ସାତଟି ସାତଟିକୁ ବିଭକ୍ତ କରିଦେବା, ଆମେ ଅନେକ ପ୍ରକାର ସୁବିଧା ପାଇପାରିବା।
ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଦରକାର, ତାହା ସବୁ ଏଥିରେ ଆନେକ୍ସରରେ ଦିଆଗଲା। ତାକୁ ଆମେ ଜିଲ୍ଲାପାଳଙ୍କୁ ଦେବୁ ଆଉ ତାକୁ ବୁଝେଇବୁ ମଧ୍ୟ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟ ଶାସନ ସଚିବ ଏବଂ ଓଡ଼ିଶା ସରକାରଙ୍କୁ ଆମେ ଆମର ମେମୋରାଣ୍ଡମଟାକୁ ପ୍ରତିପାଦନ କରିବା ପାଇଁ ଆସିଛୁ।